ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ବଢ଼ିଆ ରେସିପିଟେ ମୁଁ ଆଣିକି ଆସିଛି, ଗୋଟେ ସ୍ନାକ୍ ରେସିପି, ଯେଉଁଟାକି ଆମେ କ୍ୱିକଲି ତିଆରି କରିପାରିବା 1-2 ମିନିଟ୍ ଭିତରେ। ଆଉ ଏଇଟା ଦେହ ପାଇଁ ମଧ୍ୟ ବହୁତ ସ୍ୱାସ୍ଥ୍ୟକର। ଆଉ ଏଇଠି କିଛି ସୁଇଟ୍ ଆମେ ୟୁଜ୍ କରୁନେ। ଚାଲନ୍ତୁ, ମୁଁ ଆପଣଙ୍କୁ ବର୍ତ୍ତମାନ କହିବି ଆମେ ୟାକୁ କେମିତି ତିଆରି କରିବା। ସେଥିପାଇଁ ମୁଁ ଗୋଟେ ଆପଲ୍ ନେଇଛି। ଆପଲ୍କୁ ମୁଁ ଏମିତି ଗୋଲ ଗୋଲ କରିକି 4 ପିସ୍ କରିକି କାଟି ଦେଇଛି। ଆଉ ଏଇ ଯେଉଁ କଣାଟା ମୁଁ କଲି ଆପଲ୍ରେ, ସେଇଟାକୁ ମୁଁ ଯେଉଁ ଔଷଧ ଖାଆନ୍ତି ଯେଉଁ ଠିପି, ସେଇଥିରେ ମୁଁ ଆକୁ ହୋଲ୍ କରିଦେଲି। ତାପରେ ବର୍ତ୍ତମାନ କ'ଣ କରିବା, ଆମେ ଏଥିରେ କିଛି ପିନଟ୍ ବଟର୍ ଲଗେଇବା। ବର୍ତ୍ତମାନ ଦେଖନ୍ତୁ, ପିନଟ୍ ବଟର୍ଟା ଭଲରେ ଲାଗୁନି, କାହିଁକିନା ଶୀତ ଦିନ, ସେଟା ପିନଟ୍ ବଟର୍ଟା ବସିଯାଇଛି। ସେଥିପାଇଁ ମୁଁ ତାକୁ ହାତରେ ତା ଉପରେ ଉପରେ ଧୀରେ ଧୀରେ କରିକି ରଖିଦେଉଛି। ବର୍ତ୍ତମାନ ଏଇଟା ଆମର ଯେଉଁ ପିନଟ୍ ବଟର୍ଟା ଆମର ଆପଲ୍ ଉପରେ ଭଲକି ଲାଗିଯାଇଛି। ବର୍ତ୍ତମାନ ମୁଁ କ'ଣ କରିବି, କିଛି ଡ୍ରାଏ ନଟ୍ କି ଡ୍ରାଏ ସିଡ଼୍ ଯାହା ବି ଆଭେଲେବଲ୍ ଥିବ, ତା ଉପରେ ମୁଁ ଧୀରେ ଧୀରେ କରିକି ରଖିଦେଉଛି, ଯେମିତିକା ପମ୍କିନ୍ ସିଡ଼୍ ଆଉ କିଛି କିସମିସ୍, ସନଫ୍ଲାୱାର ସିଡ଼୍, ଏଗୁଡ଼ାକ ସବୁ ମୁଁ ତା ଉପରେ ରଖିଦେଲି। ବର୍ତ୍ତମାନ ଆକୁ କୁହନ୍ତି ଆପଲ୍ ପାଏ। ମୋ ଆପଲ୍ ପାଏ ବର୍ତ୍ତମାନ ରେଡ଼ି ହେଇଗଲା। ଏଇଟା ଦେଖିବାକୁ ଖାଲି ଭଲ ଲାଗୁନି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗୁଛି। ଆଉ ତାପରେ ଏଇଟା ଦେହ ପାଇଁ ମଧ୍ୟ ବହୁତ ଭଲ। ମୋ ଯଦି ଏ କ୍ୱିକ୍ ରେସିପିଟା ଆପଣମାନଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଆମ ଭିଡ଼ିଓଟିକୁ ସେୟାର, ଲାଇକ୍ କରିଦେବେ। ଆଉ ଏମିତି କରିକି ଖାଇଲା ପରେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।